ଜୟ ଜଗନ୍ନାଥ, ମୁଁ କମଲ, ଆପଣମାନେ ଦେଖୁଛନ୍ତି ଟେକ୍ ନନ୍ ଟେକ୍ ୱିଥ୍ କମଲ। ଚାଲନ୍ତୁ ଆରମ୍ଭ କରିବା। ଆମ ରାଜ୍ୟ ଓଡ଼ିଶାରେ ଦଶମ ପରୀକ୍ଷା ସରିଯାଇଛି। ବହୁତ ଶୀଘ୍ର ଦଶମ ପରୀକ୍ଷାର ରେଜଲ୍ଟ ଆସିଯିବ। ଦଶମ ପରେ କଣ ସବୁ ସ୍କୋପ୍ ଅଛି, ଆପଣ ଯଦି ଫର୍ଦର ଷ୍ଟଡି କରିବାକୁ ଚାହୁଁଛନ୍ତି, ଯେପରିକି ଆର୍ଟ୍ସ, କମର୍ସ କିମ୍ବା ସାଇନ୍ସ ନେବା ପାଇଁ, କୌଣସି ଡିପ୍ଲୋମା କୋର୍ସ କରିବା ପାଇଁ କିମ୍ବା କୌଣସି ଜବ୍ ଅପରଚ୍ୟୁନିଟିଜ୍ ଅଛି, ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ନିଶ୍ଚୟ ବୁଝିପାରିବେ। ଭିଡ଼ିଓ ଶେଷ ପରେ ଆପଣ ନିଶ୍ଚୟ ନିଜେ ହିଁ ଚୁଜ୍ କରିପାରିବେ, ଆପଣ ଆର୍ଟ୍ସ ପଢ଼ିବେ, ସାଇନ୍ସ କିମ୍ବା କମର୍ସ ପଢ଼ିବେ ବା କୌଣସି ଡିପ୍ଲୋମା କୋର୍ସେସ୍ କରିବେ। ଆସନ୍ତୁ ଜାଣିବା। ସାଧାରଣତଃ କ'ଣ ହେଇଥାଏ, ଯେଉଁ ସବୁ ଷ୍ଟୁଡେଣ୍ଟସ୍ ଭଲ ପାଠ ପଢ଼ୁଛନ୍ତି କ୍ଲାସ୍ରେ ଏବଂ ଭଲ ରେଜଲ୍ଟ ମଧ୍ୟ ଆଣିବେ, ସାଧାରଣତଃ ଯେଉଁମାନେ ଯେପରିକି ଆପଣଙ୍କର 70-80% ମାର୍କ ଆଣୁଛନ୍ତି, ତ ସେମାନଙ୍କର ମାଇଣ୍ଡ ସେଟ୍ ଏମିତି ଥାଏ କି ସେମାନେ ସାଇନ୍ସ ନେବେ। ଆଉ ଯାହାର ପାଠ ଆଭରେଜ୍ ଅଛି, ମାନେ ଠିକ୍ଠାକ୍ ପାଠ ପଢ଼ୁ ନେଉଛନ୍ତି, on an average 60-70% mark ଆସୁଛି, ସେମାନେ କମର୍ସ, ଆଉ ଯେତେ ବାକି ରହିଲେ ସେମାନେ ପ୍ରାୟତଃ ଆର୍ଟ୍ସ ନିଅନ୍ତି। ଏସବୁ ମାଇଣ୍ଡ ସେଟ୍ ପିଲାଙ୍କ ଭିତରେ ରହିଛି। ଆକ୍ଚୁଆଲି ଦେଖିବାକୁ ଗଲେ ସେପରି କିଛି ନାହିଁ, ପ୍ରତ୍ୟେକ ଷ୍ଟ୍ରିମ୍ର ଇକ୍ୱାଲି ଇମ୍ପୋର୍ଟାନ୍ସ ଅଛି ତାଙ୍କ ନିଜ ଫିଲ୍ଡରେ। ଯଦି ଆପଣ ଆର୍ଟ୍ସ, କମର୍ସ କିମ୍ବା ସାଇନ୍ସ ପଢ଼ିବାକୁ ଚାହୁଁଛନ୍ତି, ତେବେ ଆପଣ କ'ଣ କରିବେ? କିପରି ଜାଣିବେ କି ଆପଣଙ୍କ ପାଇଁ ଆର୍ଟ୍ସ, କମର୍ସ କିମ୍ବା ସାଇନ୍ସ ଏ ଭିତରୁ କେଉଁଟା ସୁଇଟେବୁଲ୍ ବୋଲି? କିଛି ସ୍କୁଲ ଅଛି ଯେଉଁଥିରେ ଆପଣଙ୍କର 11th ଆଉ 12th class ମଧ୍ୟ ରହିଛି। ତ ଆପଣ ଫର୍ଦର କିପରି ଚୁଜ୍ କରିବେ? ପ୍ରଥମେ ହେଉଛି ଆପଣଙ୍କର ଯେଉଁ ସିନିୟର ଅଛନ୍ତି, ମାନେ ଆପଣଙ୍କର ସ୍କୁଲ ପାସ୍ ଆଉଟ୍ ହେଉ କିମ୍ବା ଆପଣଙ୍କର କଲୋନୀରେ ଯେଉଁ ସିନିୟର ରହୁଛନ୍ତି, ଯେଉଁମାନେ ଅଲରେଡ଼ି ସେଇ ଫର୍ଦର ଷ୍ଟଡି କରୁଛନ୍ତି, କିମ୍ବା ଆପଣଙ୍କର କେଉଁ ସାଙ୍ଗସାଥି ଅଛନ୍ତି, ତାଙ୍କ ଭାଇ କିମ୍ବା ଭଉଣୀ ଏହି କୋର୍ସ କରୁଛନ୍ତି, ସାଇନ୍ସ, କମର୍ସ କିମ୍ବା ଆର୍ଟ୍ସ କିମ୍ବା କୌଣସି ଡିପ୍ଲୋମା କୋର୍ସେସ୍, ଆପଣ ତାଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ତାଙ୍କ ସହିତ ଯୋଗାଯୋଗ କଲା ପରେ ଆପଣ ନିଜେ ତାଙ୍କୁ ମଧ୍ୟ ପଚାରନ୍ତୁ କି ସେ ନିଜେ କାହିଁକି ସେଇ ଷ୍ଟ୍ରିମ୍ ସବୁ ସିଲେକ୍ଟ କରିଛନ୍ତି, ତା ଉପରେ କ'ଣ ସବୁ ସ୍କୋପ୍ ଅଛି। ଆଉ ଭେରି ଇମ୍ପୋର୍ଟାଣ୍ଟ ହେଉଛି ଆପଣ ଆର୍ଟ୍ସ, କମର୍ସ କିମ୍ବା ସାଇନ୍ସ, ସେ ତିନୋଟି ଯାକ ଷ୍ଟ୍ରିମ୍ର ପିଲାଙ୍କ ସିନିୟର ସହିତ ମିଶନ୍ତୁ, ଦେଖା କରନ୍ତୁ, ତାଙ୍କଠାରୁ ଫିଡ଼ବ୍ୟାକ୍ ନିଅନ୍ତୁ। ତାପରେ ଆର୍ଟ୍ସର ବହି, କମର୍ସର ବହି ଏବଂ ସାଇନ୍ସର ମଧ୍ୟ ବହି ନିଅନ୍ତୁ। ବହି ନେଲା ପରେ ଏସବୁ କ'ଣ ସବୁ ସବଜେକ୍ଟସ୍ ଅଛି ନିଜେ ଥରେ ଷ୍ଟଡି କରନ୍ତୁ, ନିଜେ ଥରେ ଜଷ୍ଟ ଓଭରଲୁକ୍ କରନ୍ତୁ କି ହଁ, ଏସବୁ ସବଜେକ୍ଟ ଅଛି, ଏସବୁ ଚାପ୍ଟର୍ସ ଅଛି। ଆପଣ ନୋଟ୍ ଡାଉନ୍ କରିକି ରଖନ୍ତୁ କି କେଉଁ ସବୁ ସବଜେକ୍ଟ ଆପଣଙ୍କୁ ଭଲ ଲାଗୁଛି, କେଉଁ ଚାପ୍ଟର ସବୁ ଭଲ ଲାଗୁଛି। ତେବେ କ'ଣ ହେବ, ଯେତେବେଳେ ଆପଣ ନିଜେ ସାଟିସ୍ଫାଏ ହେବେ, ହଁ, ଏଇ ଟାଇପ୍ର ସବୁ ସବଜେକ୍ଟ ଅଛି ବା ଚାପ୍ଟର ଅଛି ଯାହା ଆପଣଙ୍କୁ ନିଜକୁ ଭଲ ଲାଗୁଛି, ଆପଣଙ୍କୁ ସାଟିସ୍ଫାଇ ଅଛନ୍ତି, ଫର୍ଦର ଯେତେବେଳେ ଆପଣ ଷ୍ଟଡି କରିବେ 11th ଆଉ 12th ଷ୍ଟାଣ୍ଡାର୍ଡ଼ରେ, କାହିଁକିନା ଏହା ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ଫାଉଣ୍ଡେସନ୍ ପାଇଁ। ଯେତେବେଳେ ଆପଣ କ୍ୟାରିୟର ଆପଣଙ୍କର ଷ୍ଟାର୍ଟ ହେବ, ଡିପେଣ୍ଡ କରୁଛି ମାଟ୍ରିକ ପରେ ବା 10th ପରେ ଏଇ ଯେଉଁ ଷ୍ଟେପ୍ସଟା ଆପଣ ନେବେ, that is very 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 important for your future. ଯେତେବେଳେ ଆପଣ ଡିସାଇଡ଼୍ କରିନେବେ କି ହଁ, ଏଇସବୁ ସବଜେକ୍ଟ ଅଛି ବା ଏଇସବୁ ଚାପ୍ଟର ଅଛି, ଆପଣଙ୍କୁ ଭଲ ଲାଗୁଛି, ଯେଉଁ ସବୁ ସବଜେକ୍ଟ କିମ୍ବା ଚାପ୍ଟର ଯେଉଁ ଷ୍ଟ୍ରିମ୍ର ଅଧିକ ଆପଣଙ୍କୁ ଭଲ ଲାଗୁଛି, ଆପଣ ତା ସହିତ ଯାଇପାରିବେ। ତେବେ କ'ଣ ହେବ, ଆପଣଙ୍କର ମଧ୍ୟ ନିଜର ଇଣ୍ଟରେଷ୍ଟ ରହିବ, +2ରେ ଭଲ ରେଜଲ୍ଟ କରିପାରିବେ, ଭଲ ମାର୍କ ସହିତ ପାସ୍ ଆଉଟ୍ ମଧ୍ୟ ହେଇପାରିବେ। ଯେପରିକି ମୁଁ ଜଷ୍ଟ କିଛି ସମୟ ପୂର୍ବରୁ କହିଲି, ପ୍ରତ୍ୟେକ ଷ୍ଟ୍ରିମ୍ର ଇକ୍ୱାଲି ଇମ୍ପୋର୍ଟାନ୍ସ ଅଛି। ଯଦି ଆପଣଙ୍କର ପ୍ଲାନିଂ ଅଛି ଆର୍ଟ୍ସ ପାଇଁ, ଆର୍ଟ୍ସ ପରେ ମଧ୍ୟ ବହୁତ ଗୁଡ଼ାଏ ସ୍କୋପ୍ ଅଛି। ଆପଣ ଗ୍ରାଜୁଏସନ୍ ମଧ୍ୟ କରିପାରିବେ +2 ପରେ, ଆପଣ ଲ କରିପାରିବେ, ଜର୍ଣ୍ଣାଲିଜମ୍ ମଧ୍ୟ କରିପାରିବେ, ଆନିମେସନ୍ ଏବେ ଗୋଟେ ବହୁତ ଭଲ ଅଛି, ତାର ସ୍କୋପ୍ ଅଛି ଇନ୍ ଫ୍ୟୁଚରରେ, ସେ ମଧ୍ୟ ଆପଣ କରିପାରିବେ in future. Management related courses ମଧ୍ୟ ଆପଣ କରିପାରିବେ ଆଉ ଟେକ୍ସଟାଇଲ୍ ଡିଜାଇନ୍ ମଧ୍ୟ କରିପାରିବେ। ଯଦି ଆପଣଙ୍କର ଇଣ୍ଟରେଷ୍ଟ ଅଛି ଫରେନ୍ ଲାଙ୍ଗୁଏଜ୍ ଉପରେ, ସେ ମଧ୍ୟ ଆପଣ କୋର୍ସେସ୍ କରିପାରିବେ। ଏୟାର ହଷ୍ଟେସ୍ ପାଇଁ ମଧ୍ୟ ଆପଣ ଏଲିଜିବୁଲ୍। ଯଦି ଆପଣ ହସ୍ପିଟାଲିଟି ଉପରେ ଯିବାକୁ ଚାହୁଁଛନ୍ତି, ଯେପରିକି ଆପଣଙ୍କର ହୋଟେଲ ମ୍ୟାନେଜମେଣ୍ଟ ଅଛି, ଇଭେଣ୍ଟ ମ୍ୟାନେଜମେଣ୍ଟ ଅଛି, ଟ୍ରାଭେଲ୍ ଆଣ୍ଡ ଟୁରିଜମ୍ ଉପରେ ମଧ୍ୟ ଆପଣ କୋର୍ସ କରିପାରିବେ। ଯଦି ଆପଣଙ୍କର ପ୍ଲାନିଂ ଅଛି କି କମର୍ସ ନେବା ପାଇଁ, ତେବେ ଆପଣ ଇନ୍ ଫ୍ୟୁଚରରେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ମଧ୍ୟ କରିପାରିବେ, ଇକୋନୋମିକ୍ ଉପରେ ଆପଣ ଯାଇପାରିବେ, ଆକାଉଣ୍ଟାନ୍ସି ଉପରେ ଆପଣ ଯାଇପାରିବେ, BBA କରିପାରିବେ, BCom, BBM କରିପାରିବେ, Bachelor of Foreign Trade Management ଅଛି, ସିଏ ବି ଆପଣ କରିପାରିବେ, LLB ମଧ୍ୟ ଆପଣ କରିପାରିବେ, ବ୍ୟାଚଲର ଜର୍ଣ୍ଣାଲିଜମ୍ ଏବଂ ମାସ୍ କମ୍ୟୁନିକେସନ୍ ଯେଉଁ ଅଛି, ସିଏ ମଧ୍ୟ ଆପଣ କରିପାରିବେ। ଆପଣ BMS ମଧ୍ୟ କରିପାରିବେ। 5 ଇୟର୍ସ ଗୋଟେ ଇଣ୍ଟିଗ୍ରେଟେଡ୍ କୋର୍ସେସ୍ ଅଛି, ଯାହାକି ଆପଣଙ୍କର BBA ଏବଂ MBA ଉପରେ କମ୍ବାଇନ୍ କରିକି ଅଛି, ସିଏ ମଧ୍ୟ ଆପଣ କରିପାରିବେ ଏବଂ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଯେପରିକି ମୁଁ କହିଲି, ସିଏ ମଧ୍ୟ କରିପାରିବେ। କମ୍ପାନୀ ସେକ୍ରେଟାରୀସିପ୍ ଯେଉଁ ଅଛି, ସେଇଟା ମଧ୍ୟ ଆପଣ କରିପାରିବେ। ବର୍ତ୍ତମାନ ଆଉ ଗୋଟେ ଟ୍ରେଡ୍ ଅଛି, ସାର୍ଟିଫାଏଡ଼୍ ଫାଇନାନ୍ସିଆଲ ପ୍ଲାନର ଅଛି, ସିଏ ମଧ୍ୟ ଆପଣ କୋର୍ସ କରିପାରିବେ। ଯଦି ଆପଣଙ୍କର ପ୍ଲାନିଂ ଅଛି ସାଇନ୍ସ ପଢ଼ିବା ପାଇଁ, ତେବେ ଆପଣ ଇଞ୍ଜିନିୟରିଂ ଫିଲ୍ଡ ଯାଇପାରିବେ କିମ୍ବା ମେଡ଼ିକାଲ ଫିଲ୍ଡ ମଧ୍ୟ ଯାଇପାରିବେ। ସାଇନ୍ସ ପିଲାଙ୍କର ଗୋଟେ ବେନିଫିଟ୍ ହେଉଛି କ'ଣ, ବହୁତ ଗୁଡ଼ିଏ ପୋଷ୍ଟ ଅଛି ଯାହାକି ଆପଣଙ୍କର +2 ଲେଭେଲରେ ଆସୁଛି, ମ୍ୟାଟ୍ରିକ୍ ଲେଭେଲରେ ଆସୁଛି, ସିମ୍ପଲ୍ ଗ୍ରାଜୁଏସନ୍ ଲେଭେଲରେ ଆସୁଛି।
ସେଥିରେ କ'ଣ ହୁଏ କି ସାଇନ୍ସ ପିଲା ପ୍ରାୟତଃ ସବୁ ପୋଷ୍ଟ ପାଇଁ ଏଲିଜିବୁଲ୍ ହୁଅନ୍ତି। ସେ ସାଇନ୍ସ ରିଲେଟେଡ଼୍ ମଧ୍ୟ ପୋଷ୍ଟ ସେ ଆପ୍ଲାଏ କରିପାରନ୍ତି ଏବଂ ଅଦର ପୋଷ୍ଟ ଯେଉଁ ଆସୁଛି ସେଥିରେ ମଧ୍ୟ ସେ ଆପ୍ଲାଏ କରିପାରିବେ। କିନ୍ତୁ ଆର୍ଟ୍ସ ଆଉ କମର୍ସ ଯେଉଁ ଅଛନ୍ତି, ସେମାନେ ସ୍ପେସିଫିକ୍ ହେଇଯାଆନ୍ତି। ଯେଉଁଗୁଡ଼ା ରିଲେଟେଡ଼୍ ଅଛି ଆପଣଙ୍କର ସାଇନ୍ସ ଷ୍ଟ୍ରିମ୍, ସେଥିରେ ସେମାନେ ଏଲିଜିବୁଲ୍ ହୁଅନ୍ତିନି। ଆଉ ଗୋଟେ ଭେରି ଇମ୍ପୋର୍ଟାଣ୍ଟ, ଯଦି ଆପଣ ସାଇନ୍ସ ଷ୍ଟ୍ରିମ୍ ନେଇକି ପାଠ ପଢ଼ୁଛନ୍ତି, ଆପଣଙ୍କୁ ଇନ୍ ଫ୍ୟୁଚରରେ ଡିଫିକଲ୍ଟି କିଛି ଆସୁଛି କି ହଁ, ସାଇନ୍ସ ଆପଣଙ୍କ ଦ୍ୱାରା ଟିକେ ଡିଫିକଲ୍ଟିଜ୍ ହେଉଛି ପାଠ ପଢ଼ାରେ, ଆପଣ ଚାହୁଁଛନ୍ତି ସୁଇଚ୍ ଓଭର୍ କରିବା ପାଇଁ ସାଇନ୍ସ ଟୁ କମର୍ସ କିମ୍ବା ଆର୍ଟ୍ସ ଯିବା ପାଇଁ, ତାହା ପସିବୁଲ୍ ଅଛି। କିନ୍ତୁ ରିଭର୍ସ is not possible. ଯାହା କି ଆପଣ ଯଦି ଆର୍ଟ୍ସ ପଢ଼ୁଛନ୍ତି ଏବଂ କମର୍ସ ପଢ଼ୁଛନ୍ତି, ଆପଣ ଚାହିଁବେ କି ହଁ, ମୁଁ ସାଇନ୍ସ ଷ୍ଟ୍ରିମ୍କୁ ଯିବି, that is not possible. +2 ପରେ ଆପଣ ଫର୍ଦର ଷ୍ଟଡି କରିକି, ଯେପରିକି ଆମେ କହିଲୁ କି ମେଡ଼ିକାଲ ଆପଣ କରିପାରିବେ, ଇଞ୍ଜିନିୟରିଂ ରିଲେଟେଡ୍ କୋର୍ସ କରିପାରିବେ, ବିଟେକ୍, ବିଇ ଯାହା ବି ଅଛି ସିଏ ଆପଣ କରିପାରିବେ, ବିଏସ୍ସି କରିପାରିବେ। ମ୍ୟାଟ୍ରିକ୍ ପରେ ସିଏ ତ ଅଛି ଆପଣଙ୍କ ଫର୍ଦର ଷ୍ଟଡି। ଯଦି ଆପଣ ଆର୍ଟ୍ସ, କମର୍ସ କିମ୍ବା ସାଇନ୍ସ ଯାଉଛନ୍ତି, ତା ବ୍ୟତୀତ ଆପଣ ଡିପ୍ଲୋମା କୋର୍ସେସ୍ ମଧ୍ୟ କରିପାରିବେ। ଫର୍ଦର ଆପଣ ଡିପ୍ଲୋମା ଇନ୍ ଇଞ୍ଜିନିୟରିଂ ମଧ୍ୟ କରିପାରିବେ, ଯେପରିକି ମେକାନିକାଲ, ଇଲେକ୍ଟ୍ରିକାଲ, ସିଭିଲ୍, ଇଲେକ୍ଟ୍ରୋନିକ୍ସ ଅଛି, ମେଟ୍ରୋଲୋଜି ଅଛି, ଏସବୁ ଟ୍ରେଡ୍ ମଧ୍ୟ ନେଇକି ଆପଣ କରିପାରିବେ। ଡିପ୍ଲୋମା ଇନ୍ ଗାର୍ମେଣ୍ଟ ଟେକ୍ନୋଲୋଜି ଉପରେ ଆପଣ କରିପାରିବେ। ଡିପ୍ଲୋମା ଇନ୍ ଷ୍ଟେନୋଗ୍ରାଫି ମଧ୍ୟ ଆପଣ କରିପାରିବେ। ଫର୍ଦର ଆପଣ ITI ମଧ୍ୟ କରିପାରିବେ। ଆଇଟିଆଇରେ ଆପଣ ଇଲେକ୍ଟ୍ରିସିଆନ୍ ଅଛି, ଫିଟର ଅଛି, ବହୁତ ଗୁଡ଼ାଏ ଟ୍ରେଡ୍ ଅଛି, ତାକୁ ମଧ୍ୟ ନେଇକି ଆପଣ ଫର୍ଦର ଷ୍ଟଡି କରିପାରିବେ। କିମ୍ବା ଯେଉଁମାନଙ୍କର ଟିକେ କ୍ରିଏଟିଭିଟି ମାଇଣ୍ଡ ଅଛି, ସେମାନେ ମଧ୍ୟ ଆନିମେସନ୍ ରିଲେଟେଡ୍ ମଧ୍ୟ ଯାଇପାରିବେ, ଯାହାର କି ବହୁତ ଭଲ ସ୍କୋପ୍ ଅଛି ଇନ୍ ଫ୍ୟୁଚର୍, ଅପକମିଂ ଫ୍ୟୁଚର୍ରେ। ତା ବ୍ୟତୀତ କିଛି ଷ୍ଟେଟ୍ ଲେଭେଲରେ ଏବଂ ଆପଣଙ୍କର ସେଣ୍ଟ୍ରାଲ ଲେଭେଲରେ ମଧ୍ୟ ମ୍ୟାଟ୍ରିକ୍ ରିଲେଟେଡ୍ ଆପଣଙ୍କର ବହୁତ ଗୁଡ଼ାଏ ପୋଷ୍ଟ ଅଛି, ତାକୁ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ଫିଜିକ୍ ଭଲ ଅଛି, ଯେପରିକି ଇଣ୍ଡିଆନ୍ ନାଭି ଅଛି, ଇଣ୍ଡିଆନ୍ ଆର୍ମି ଅଛି, ପୋଲିସ ଫୋର୍ସ ଅଛି, ସେଥିରେ ମଧ୍ୟ ଆପଣ ଯାଇପାରିବେ। ବହୁତ ଗୁଡ଼ିଏ ଭଲ ଆଉ ଇମ୍ପୋର୍ଟାଣ୍ଟ ଟିପ୍ସ ଆପଣ ଦେବାକୁ ଚାହୁଁଛୁ। ଯେପରିକି ସାଧାରଣତଃ କ'ଣ ହୁଏ, ଆପଣଙ୍କର ଯେଉଁ ଫ୍ରେଣ୍ଡ ସର୍କଲ୍ ଅଛନ୍ତି କିମ୍ବା ଆପଣଙ୍କର ପ୍ୟାରେଣ୍ଟ ଯେଉଁ ଅଛନ୍ତି, ତାଙ୍କର ଯେଉଁ ଫ୍ରେଣ୍ଡ ସର୍କଲ୍ ଅଛନ୍ତି, ସେ କ'ଣ ହୁଏ କି ଆପଣ ସାହି ପଡ଼ିଶାରେ ଯେଉଁ ଆପଣଙ୍କର ଫ୍ରେଣ୍ଡ ଅଛନ୍ତି, ହଁ, ପଣ୍ଡା ବାବୁଙ୍କ ପୁଅ ଆପଣଙ୍କର ଯାଉଛି ସାଇନ୍ସ ପଢ଼ିବା ପାଇଁ, ତ ଆପଣ ବି ଯିବେ ସାଇନ୍ସ ପଢ଼ିବା ପାଇଁ, ସେପରି ବିଲକୁଲ କରନ୍ତୁନି। ଯେଉଁ ମେଥଡ଼ ଆମେ ଏଇ ଭିଡ଼ିଓରେ ଆପଣଙ୍କୁ ଡେସ୍କ୍ରାଇବ୍ କଲୁ, ସେଇଟା ପ୍ରତି ଧ୍ୟାନ ଦିଅନ୍ତୁ। ଆପଣଙ୍କର ନିଜର ଇଣ୍ଟରେଷ୍ଟ ଆସିବ, ସୋ that ଆପଣ ଫର୍ଦର ଭଲ ଷ୍ଟଡି କରିପାରିବେ।
ଯଦି ଆପଣଙ୍କର ଗୋଟେ ପ୍ଲାନିଂ ଅଛି କି ସିଭିଲ୍ ସର୍ଭିସ୍, ଯେପରିକି IAS, IPS କିମ୍ବା ଏନି OAS, any graduation ପରେ ମଧ୍ୟ ଆପଣ ତାକୁ ଆପ୍ଲାଏ କରିପାରିବେ।
ଆଶା କରୁଛୁ ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏହି channel Tech Non Tech with କମଲରେ। ଏପରି informative video, technology related video ଆପଣଙ୍କୁ ମିଳିପାରିବ। Thanks for the watching.